କ'ଣ ଉଡ଼ି ପଳେଇଲା ଚଢ଼େଇ ଭଳିଆ, ଡରିକି ଛାନିଆ ମୁଁ। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖୁଥିବେ, ଆମେ ଗୋଟେ ପ୍ରୋଗ୍ରାମ୍ କରିବାକୁ ଯାଇଥିଲୁ। ରାତି 1 ହେଇଗଲାଣି ପୁରା ଟାଇମ୍ରେ, ରାତି 1, ପୁରା ଟାଇମ୍ ଦେଖିଦେବେ, ରାତି 1 ହେଲାଣି। ଫସି ଯାଇଛି ବର୍ତ୍ତମାନ, ରୋଡ଼ ପାଉନି। ଗୋଟେ ଜଙ୍ଗଲ ରୋଡ଼ରେ ଚାଲୁଛୁ, ବାଟ ପାଉନୁ। ମୋ ସାଙ୍ଗରେ ମୋ ଭାଇ ଜଣ ଅଛି, ମୁଁ ଅଛି, ଏଠି ଗୋଟେ ସାନ ଭାଇ ଅଛି। ଆଉ ରୋଡ଼ ବି ଆପଣ ଦେଖୁଥିବେ, ପୁରା ଅନ୍ଧାର ହେଇଛି। ଆମେ ରୋଡ଼ ପାଉନୁ ବର୍ତ୍ତମାନ, କେଉଁଠି ଫସି ଯାଇଛି ମୁଁ ବି ଜାଣିପାରୁନି। ଆମେ ଆକ୍ଚୁଆଲି ସାଲେପୁର ଯିବା କଥା, ସାଲେପୁର ଆମେ ଯିବା କଥା। ଆମେ ସିଧା ସିଧା ଚାଲୁଛୁ ବର୍ତ୍ତମାନ, ସିଧା ସିଧା ଚାଲୁଛୁ। କେଉଁଠି ବାଟ ସରିବ ମୁଁ ଜାଣିନି। ଭଗବାନ କରନ୍ତୁ ଏ ପ୍ରଭୁ। ଅନ୍ଧାର ରାତି, କିଛି ଦେଖାଉନି। ଆଗକୁ ଟର୍ଚ ମାରେ, ଗାଡ଼ି ଲାଇଟ୍ ବନ୍ଦ ହେଇଗଲାଣି। ଆରେ ଗାଡ଼ି ଲାଇଟ୍ ବନ୍ଦ। ଏମିତି ଗୋଟେ ଫାର୍ଷ୍ଟ ଟାଇମ୍ ମୁଁ ଫସିଗଲି, ପୁରା ଫସିଗଲି ମୁଁ। ଆମେ ଆକ୍ଚୁଆଲି କେନ୍ଦ୍ରାପଡ଼ା ଆସିଥିଲୁ, କେନ୍ଦ୍ରାପଡ଼ାରୁ ସାଲେପୁର ଯିବା କଥା। କିନ୍ତୁ କ'ଣ ହେଲା ମୁଁ କହିପାରିବିନି। ସବୁ ଗାଡ଼ି ପଳେଇଲା ପରେ ଆମେ ଲୋକେସନ୍ ବହୁତ ଟ୍ରାଏ କଲୁ, ଲୋକେସନ୍ ବି ଏଠି ଶୋ କରୁନି। ଏତେ ଅନ୍ଧାର ହେଇଛି ଆଉ ଏତେ ଜଙ୍ଗଲ ଯେ ଏଠି ପୁରା ଲୋକେସନ୍ କିଛି ଶୋ କରୁନି। ତ ଠାକୁରଙ୍କୁ ଡାକିକି ଯାଉଛି, ପ୍ରଭୁ ଆପଣ ବି ଟିକେ ଭଗବାନଙ୍କୁ ଡାକନ୍ତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଉ। ଆଉ କିଛି ଏଠି ଦେଖାଯାଉନି ନା ରୋଡ଼ରେ ଅଛି ଲାଇଟ୍ ନା ଦେଖନ୍ତୁ ରାସ୍ତା। ଆସ୍ତେ ଆସ୍ତେ ଆସ୍ତେ, ପୁରା ଆସ୍ତେ, ଧୀରେ ଚଲା, ଧୀରେ ଚଲା। ଯାହା ଆଗରେ ଗାଡ଼ି ଜମା ଛାନିଆ ନା, ଧୀରେ ଧୀରେ ଚଲା। ରୋଡ଼ ଖରାପ, ସକାଳ ଯଦି ଆଉ ଘରେ ପହଞ୍ଚିବା। ପୁରା ନଈ ବନ୍ଧ ବୋଲେ ଯାଉଛି, ବହୁତ ରିସ୍କ, ଡେଞ୍ଜର ଆଜ୍ଞା ରୋଡ଼, ପୁରା ଡେଞ୍ଜର ରୋଡ଼।
ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଏମିତିଆ ହଣ୍ଟର ପ୍ଲେସ୍ ବୋଧେ ଫାର୍ଷ୍ଟ ଟାଇମ୍। ଏ ରୋଡ଼ ଦେଖନ୍ତୁ, ଏ ଚାରିଆଡ଼େ ଅନ୍ଧାର, ମଝିରେ ରୋଡ଼ ଆଉ ସରିଗଲା ଭଳି ଲାଗୁଛି ପୁରା। ମଝି ଏପଟେ ନଈ, ସେପଟେ ନଈ, ମଝିରେ ଗୋଟେ ଖାଲି ରୋଡ଼। ମାନେ ଫାର୍ଷ୍ଟ ଟାଇମ୍ ଦେଖୁଛି, ମୋ ଛାତି ପୁରା ଥରୁଛି। ଆଗରେ ଯିଏ ଗାଡ଼ି ଚଲାଉଛି ସିଏ ବି ମଧ୍ୟ ପୁରା ଡରିକି ଛାନିଆ। ପଛରେ ଲାଇଟ୍ ଧରିଛି ସତ, ସିଏ ପୁରା ପିଢ଼େଇ ପାଣି ପୁରା ଥରିଲାଣି। ଆପଣମାନେ ଦେଖିକି ରୋଡ଼ ଜାଣିପାରୁଥିବେ, ଏତେ ରାତିରେ ଦୁଇ ପଟରେ ନଈ, ମଝି ଜଙ୍ଗଲ ମଧ୍ୟ, ସେ ନଈ କରେ କରେ ଗଛ ଗୁଡ଼ା ହେଇଛି, ଆଉ ମଝିରେ କେମିତି ରୋଡ଼ ଆପଣମାନେ ଦେଖନ୍ତୁ। ମାନେ କିଛି ଦେଖାଯାଉନି ନା ଗୋଟେ ଭଲ ରୋଡ଼, ଖାଲି ବାଲି ଭଳିଆ ରୋଡ଼। ମାନେ କେତେ କଷ୍ଟରେ ଆମେ ଗାଡ଼ି ନେଇକି ଆଜି ଫାର୍ଷ୍ଟ ଟାଇମ୍, ମାନେ ଛାତି ପୁରା ଥରୁଛି, ଧକ ଧକ ହେଉଛି। ଏତେ ଭୟଭୀତ ରୋଡ଼ରେ କେବେ ମୁଁ ଆସିନି। ଆପଣମାନେ ଦେଖନ୍ତୁ କେତେ ଭୟ। ଆମେ ଆଜି ପୁରା ଫସିଗଲୁ, ମ୍ୟାପ୍ କାମ ଦେଲାନି, ଆଉ ଭୁଲ ବଶତଃ ଆମେ କାହାକୁ ପଚାରି ବି ପାରୁନୁ ଏଠି।
ଆସି ପହଞ୍ଚିଲି, କାହିଁକିନା ଗାଁଟା ଆସିଲା ଟିକେ ମନରୁ ଡର ଗଲା। ଏପଟେ ଗୋଟେ ଗାଁ ଗହଳି କିଛି ନହେଲେ ଆଗରେ ପୁରା ଭୟ ଲାଗୁଛି। ଏପଟେ କିଛି ନାହିଁ, ଘର ଦ୍ୱାର କିଛି ନାହିଁ। ରାତି 1:20 ପାଖାପାଖି ହେଇଗଲାଣି। 1 ପରେ ଆମେ ଭାବୁଛୁ 1:20 ହେଇଗଲାଣି। ଏଠି ବାଟ ଘାଟ କିଛି ନାହିଁ, ଗୋଟେ ଲୋକ ବି ନାହାନ୍ତି କାହାକୁ ପଚାରିବାକୁ। ଆମେ ଘରକୁ ଯିବୁ ବୋଲି ବାଟ ପାଉନି। ଆଉ ଭଗବାନ କରନ୍ତୁ ପ୍ରଭୁ ସବୁ ପହଞ୍ଚିଗଲେ। କେମିତି ଲାଗୁଛି ତୋତେ?
ପୁରା
ଛାନିଆ ଲାଗିଲା କି ଲାଗୁଛି? ଆମେ ଜାଗାରେ ପହଞ୍ଚିବା।
ହଁ, ଏଇଠି ଭଲ ଗୋଟେ।
ବର୍ତ୍ତମାନ ଏତେ ରାତିରେ କେହି ଗୋଟେ ଚଢ଼େଇ ଛୁଆ ବି ନାହାନ୍ତି ଏଠି। ଗୋଟେ ଚଢ଼େଇ ଛୁଆ ବି ନାହିଁ। କୁକୁର ଭୁକିଲା, ଏଇ କୁକୁର ଭୁକିଲା ଦେଖ ପଛରେ। ଭୟଙ୍କର ରାତି ଏଠି ବର୍ତ୍ତମାନ ଆମେ ହଁ, ଖାନନଗର ବାଟ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଦେଖୁଥିବେ, ଏଇଠି ଖାନନଗର ଲେଖା ହେଇଛି। ଆଉ ରାତି ଅଧରେ ଖାନନଗରରେ ପହଞ୍ଚିଲୁ। ବର୍ତ୍ତମାନ ଯାଉଛୁ, ଯାଉ ଗୋଟେ ବାଟ ପାଇଗଲୁ, ଭାରି ଖୁସି ଲାଗିଲା। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ପହଞ୍ଚିଲେ ଆପଣଙ୍କୁ ଜଣେଇବୁ। ଗୋଟେ ବାଟ ପାଇଗଲୁ ଆମେ, ଗେସ୍ କରିକି ବାଟ ପାଇଗଲୁ। ଲାଇଟ୍ ଟିକେ ମାରେ ତ, ଫାଷ୍ଟ ଲାଇଟ୍ ରଙ୍ଗଟା ଦେଖାଯିବନି, ଲୋକ ପୁଣି ଜାଣିବେ କିନ୍ତୁ ଭାଇ ମିଛ କହୁଛି। ଦେଖନ୍ତୁ, ଆମେ ପୁରା ପୁରା ରାତିରେ ପୁରା ଏଭଳି ମୁଁ ଭାବିନଥିଲି, ଆଶା କରିନଥିଲି କେବେ ଏମିତି ଅସୁବିଧା ହେବ ବୋଲି। ଯାଉ ଠାକୁରଙ୍କ ଦ୍ୱାରା ବାଟ ପାଇଗଲୁ, ଗୋଟେ ରାହା ପଶିଲା ଛାତିରେ, ବ୍ରିଜ୍ ଆସିଲା। ଅନ୍ଧାର ଗୋଟେ ଚଢ଼େଇ ଛୁଆ ବି ନାହାନ୍ତି।
ଖାନନଗର କଥା ଜାଣିଦେବେ, ଖାନନଗର।
ହଁ, ଖାନନଗର ଆପଣ ଜାଣିଥିବେ, ପୁଣି ବହୁତ ହଣ୍ଟର ପ୍ଲେସ୍। ରାଜ ଭାଇ ଦେଖେଇଥିଲେ ହଣ୍ଟର ପ୍ଲେସ୍। ଆପଣମାନେ ଦେଖୁଥିବେ, ଏଇ ପିଲାଟି ଗାଡ଼ି ଚଲାଉଛି, ପୁରା ତା ପ୍ୟାଣ୍ଟରେ ମୁତି ପକେଇଲାଣି ସେ ଡରିକି। ରାତି 1ଟାରେ ମୁତି ପକେଇଲାଣି, ଜାଣିପାରୁଛି କ'ଣ କଲା। ଇଏ ପିଲାଟି ବି ଡରିକି ଛାନିଆ। ଆଉ କେତେ ଭୟଙ୍କର ଥିଲା କାହାଣୀ, ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇ ତ ସାରିଲିଣି, ଆପଣ ତ ଦେଖି ସାରିଲେଣି। ଏଇଠୁ କୁଆଡ଼େ ଯିବା ଏବେ? ହଁ।
ଏବେ ପୁଣି ସିଆଡ଼େ କ'ଣ?
ଆମେ ଡାହାଣକୁ ଯିବା ନା ବାଁକୁ ଯିବା? ଦେଖୁଥିବେ, ଆମେ ଗୋଟେ ମଣ୍ଡପ ପାଖରେ ପହଞ୍ଚିଗଲୁ। ଆଉ ଏ ମଣ୍ଡପରେ ବି ସୁନସାନ, ସବୁ ଶୋଇଛନ୍ତି। ମୋ ପଛରେ ଦେଖନ୍ତୁ, ସିଏ ଡରିକି ଛାନିଆ। ଏତେ ରାତିରେ ମାନେ କେହି ଗୋଟା ଲୋକ ନାହାନ୍ତି, କେମିତିଆ ଲାଗୁଛି ତ ଦେଖ। ପୁରାଟାକୁ ଡରିକି ଛାନିଆ, କିନ୍ତୁ ତା ମୁତି ପକେଇଲେ ପ୍ୟାଣ୍ଟରେ, କିଛି କହିପାରୁନି, ତାକୁ ପୁରା ଭୟ ଲାଗୁଛି। ଏଠି ପୂଜା ମଣ୍ଡପ ଦେଖିଲୁ। ବର୍ତ୍ତମାନ ଏଠି କିଛି ଭାଇ ଖେଳୁଛନ୍ତି ସେଠି, ଆଉ ଯିବା ସେଠି। କିଛି ସେ ଭାଇ ସେଠି ଖେଳୁଛନ୍ତି ଦେଖନ୍ତୁ ସେଠି। ଗ୍ରାମାଞ୍ଚଳ ଏରିଆ। ଆମର ଗୋଟେ ପିଲା ଜଣେ ଯାଇଛି ପଚାରିବାକୁ, ଯାଇଛି, ପଚାରିକି ଆଇଲା। ହଁ, ବର୍ତ୍ତମାନ ସେଠି ଯାଉ ଠାକୁରଙ୍କ ଦୟାରୁ। ଆଉ କିଛି ଲୋକ ଭାଇମାନେ ଖେଳୁଥିଲେ, ତାଙ୍କ ଆଡ୍ରେସ୍ ପଚାରିଲୁ ଆଉ ସେ ବାଟ କହିଦେଲେ। ଆଉ ଗୁଗଲ୍ ମ୍ୟାପ୍ ଦେଖି ଆମେ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, ବାଟରେ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିଲି ମୁଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି, ସିଏ ପୁଣି ରାତି 1:30ରେ।
ଗୋଟାଏ ପରେ ଗୋଟେ ବାଟରେ ଆମେ ହଠାତ୍ ଯାଉଥିଲୁ, ଦେଖିଲୁ ଜଗନ୍ନାଥ ବଳଭଦ୍ର ମୂର୍ତ୍ତି ବହୁତ ବଢ଼ିଆ ହେଇଥିଲା, ସୁନ୍ଦର ଭାବରେ ସଜା ହେଇଥିଲା। ଆଉ ଏ ଜାଗାଟା ଥିଲା କେଶରପୁର
ଭାଇ, ବାଟ ପାଉନ।
ଧନପୁର। ଦେଖୁଥିବେ। ଆଉ ଏଠି ଠାକୁରଙ୍କୁ ଦେଖିଲୁ ଯେ ଆଉ ଏତେ ରାତି ହେଲା ପରେ ବି ଦେଖିଲୁ। ଆଉ ଫିନାଲ ଆମେ ଲୋକଙ୍କୁ କିଛି ପଚାରିଲା ପରେ ଆଡ୍ରେସ୍ ପାଇଗଲୁ। ତେବେ ଚାଲନ୍ତୁ ଦେଖିବା। ବାଟ ପଚାରି ବର୍ତ୍ତମାନ ଗାଣ୍ଡି ମୁଣ୍ଡ ଇଣ୍ଡିକେଟର ହେଇଗଲା। ଏଇ ଦେଖନ୍ତୁ, ଏଇ ସମୟରେ ବି ଏ ଦେଖ କେମିତି ଡରଉଛି। ଏଇ ଦେଖ, ଏଠି କିଏ ବଇଛି। ଏଇ ଦେଖିଲ, ଗୋଟେ ପୁରା ଭୁଆଁ ବିଲେଇ ଡରିକି ଛାନିଆ କରିଚାଲେ ଆମକୁ। ଆମେ ତ
ଆଗରେ ପୁଣି ଚାରିଟା ପାଞ୍ଚଟା ବିଲେଇ କାଟିଗଲା।
ଆଗରେ ପାଞ୍ଚଟା ବିଲେଇ, ତିନିଟା ପେଚା ଗଲେ। ପେଚା ଗଲେ ନା, ପେଚା ପୁଣି ଗଲେ ନଈ ବନ୍ଧ, ଆମେ ଡରିକି ଛାନିଆ। ଦେଖିବେ ସମୟ ଏଇଟା। ବର୍ତ୍ତମାନ ଟାଇମ୍ ଦେଖନ୍ତୁ ହେଲାଣି, ଦେଖାଯାଉନ, 1:48। ଦେଖନ୍ତୁ ଟାଇମ୍ ପୁରା 1:48। ପୁରା ଅନ୍ଧାର। ମେନ୍ ରୋଡ଼କୁ ବାହାରିବାକୁ ଯାଉ ବାଟ ଏତେବେଳକରେ ବହୁତ କଷ୍ଟରେ ଆମେ ପାଇଗଲୁ। ତଥାପି ଟିକେ କନଫ୍ୟୁଜ୍ ଅଛୁ, କାଳେ ପାଇପାରିବୁ ନ ପାଇବୁ। ତଥାପି ମ୍ୟାପ୍ ଅନ୍ କରି ମୁଁ ଚାଲିଛି। ପୁରା ନିଶବ୍ଦ ରାତି, କେହି ଗୋଟା ବି ନାହାନ୍ତି, କିନ୍ତୁ ଗାଁ ଭିତରେ ଚାଲିଛି।
Left onto Cuttack Chandabali Road, National Highway 316A.
କିନ୍ତୁ ଗାଁ ଭିତରେ ଚାଲିଛି। ତଥାପି ଏତେ ଟାଇମ୍ ହେଲାଣି, ଗୋଟେ ମନ ଭିତରେ ଭୟ ରହୁଛି। ଏକୁଟିଆ ତିନି ଜଣ ଯାଉଛି, କେହି ବି ନାହାନ୍ତି। ଦେଖିବେ ସମୟ ଏଇଟା। ବର୍ତ୍ତମାନ ଟାଇମ୍ ଦେଖନ୍ତୁ ହେଲାଣି, ଦେଖାଯାଉନ, 1:48। ଦେଖନ୍ତୁ ଟାଇମ୍ ପୁରା 1:48। ପୁରା ଅନ୍ଧାର। ମେନ୍ ରୋଡ଼କୁ ବାହାରିବାକୁ ଯାଉ ବାଟ ଏତେବେଳକରେ ବହୁତ କଷ୍ଟରେ ଆମେ ପାଇଗଲୁ। ତଥାପି ଟିକେ କନଫ୍ୟୁଜ୍ ଅଛୁ, କାଳେ ପାଇପାରିବୁ ନ ପାଇବୁ। ତଥାପି ମ୍ୟାପ୍ ଅନ୍ କରି ମୁଁ ଚାଲିଛି। ପୁରା ନିଶବ୍ଦ ରାତି, କେହି ଗୋଟା ବି ନାହାନ୍ତି, କିନ୍ତୁ ଗାଁ ଭିତରେ ଚାଲିଛି।
Left onto Cuttack Chandabali Road, National Highway 316A.
କିନ୍ତୁ ଗାଁ ଭିତରେ ଚାଲିଛି। ତଥାପି ଏତେ ଟାଇମ୍ ହେଲାଣି, ଗୋଟେ ମନ ଭିତରେ ଭୟ ରହୁଛି। ଏକୁଟିଆ ତିନି ଜଣ ଯାଉଛି, କେହି ବି ନାହାନ୍ତି। ଏକୁଟିଆ କେହି ବି ନାହାନ୍ତି।
Take the next left onto Cuttack Chandabali Road, National Highway 316A.
ଭୟ ପୁରା। ଏଠି ଜଣେ ଭାଇ ଦେଖାହେଲେ, ତାଙ୍କୁ ଆଡ୍ରେସ୍ ପଚାରିଥାନ୍ତି ଭାବୁଛି, କିନ୍ତୁ ମେନ୍ ରୋଡ଼ ଦେଖୁଥିବେ। ବହୁତ ରାତି 1 ପରେ ହେଲାଣି।
Continue on Cuttack Chandabali Road, 19 kilometers.
ଆମେ main ରୋଡ଼ରେ ଆସି ପହଞ୍ଚିଗଲୁ। ଆଉ ଗୋଟେ ଚିନ୍ତା ଗଲା, ଭୟ ଗଲା, କେମିତି ଲାଗୁଛି? ବହୁତ ଖୁସି ଖୁସି ଲାଗୁଛି ତାକୁ, କାହିଁକି ନା ଡରି ଛାନିଆ। ପେଚାଟା ଦେଖିଲି କେମିତି ଲାଗିଲା?
କଳା ବିଲେଇ କାଟିଦେଲା ମୋ ଗାଣ୍ଡି ଗଲା ଆଉ।
ମତେ ବେଶୀ ଭୟ ଲାଗିଲା ସେ ଯୋଉ ନେଇକି ଗଲା ନାଳ ବନ୍ଧ ଉପରକୁ ନେଇକି ଗଲା।
ତିନିଟା ଟୋକା ଟୋକି ଠିଆ ହେଇଛନ୍ତି ମୋ ଭାଇ।
ଜଗୁ, ତତେ କେମିତି ଲାଗିଲା କହ? ସେ ଯୋଉ ଭୟ ଜାଗାରେ କେମିତି ଲାଗିଲା ନଈ ବନ୍ଧ?
ସେଗୁଡ଼ା କେତେ ଆଗକୁ
ଏଇ ଦୁଇଟା ଲୋକ ଯୋଉ ଯାଉଥିଲେ, କେମିତି ଲାଗିଲା?
ସେ ଦେଖିନି, ସେ ଗାଡ଼ି ଚଲାଇବା।
ଗାଡ଼ି ଚଲାରେ ବ୍ୟସ୍ତ ଅଛି, ତାକୁ କିଛି ଭଲ, କାହିଁକି ନା ଅଲରେଡ଼ି ବହୁତ କଷ୍ଟରେ ସେ ଗାଡ଼ି ଚଲେଇଛି। ବର୍ତ୍ତମାନ ସେ ଏବେ ବି କନଫ୍ୟୁଜ୍, ଲୋକଙ୍କୁ କହୁଛି ସାଲେପୁର କୁଆଡ଼େ। ବର୍ତ୍ତମାନ ପଚାରୁଛି ସେ ସାଲେପୁର କୁଆଡ଼େ। ପହଞ୍ଚିଗଲୁଣି ଚାନ୍ଦୋଳ ବଜାର। ଚାନ୍ଦୋଳ ପାଖାପାଖି 2ଟା ହେବ। ଚାନ୍ଦୋଳ ବଜାର ଆଉ ସିଧା ଚାଲିଛୁ ଆମେ। ଘରେ ପହଞ୍ଚି ରାତି ସକାଳ ହେଇଯିବ। ତଥାପି ଯେତେବେଳେ ଘରେ ପହଞ୍ଚି ଦେଖିବା। ଆଉ ଏ ଆଜି ଆକ୍ଚୁଆଲି କହିବାକୁ ଗଲେ ଗୋଟେ ପୁରା ସ୍ମୃତି ହେଇଗଲା ନା ଭାଇ? ମାନେ
ନାଟକ ବାହାର କରିବାକୁ ବସିଥିଲୁ, କଣ ସେଇଟା?
ଏଇଟା କ'ଣ ମନେ ପଡୁଛି ଗାଁଟା ନା?
ହରି, ସେଇଟା କଣ? ଏଇଟା କି ସାଇଜ ଏଇଟା?
ପାହାଳ, ପାହାଳ, ପାହାଳ।
ପୁରା ସାଇ, ପୁରା ସାଇ, ପୁରା ସାଇ।
ଗାଁକୁ ଯାଇଲୁ, ପୁରା ସାଇ ବହୁତ ଖୋଜି ଖୋଜି ଗଲୁ। ମାନେ କଲିକତା ଗଲା ପରେ, କଲିକତା ଗଲେ ବି ଲୋକ କେତେ ଖୋଜିଥିଲୁ। ତଥାପି ବହୁତ କଷ୍ଟରେ, ମୁଁ ଭାବିଲି ଆଇଲା ବେଳେ ପଳେଇ ଆସିବୁ, ତଥାପି ଆସିପାରିଲୁନି। ବହୁତ କଷ୍ଟରେ ଆସି ପାଖାପାଖି 2ଟା ବାଜିବାକୁ ହେଲାଣି। ଆଉ ଅଳ୍ପ ସମୟ ଅଛି। ଅଳ୍ପ ସମୟ ପରେ ଆମେ ଆସି ଘରେ ପହଞ୍ଚିଗଲା ପରେ ଏମିତି ଗୋଟେ ଅନୁଭୂତି ତ ପ୍ରଥମ ମୋ ଲାଇଫ୍ରେ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ଅନୁଭୂତି, ଏତେ କନଫ୍ୟୁଜ୍ ଆଉ ଏତେ ବାଟ ନ ପାଇ କେଉଁଠି ମୁଁ ରହିଗଲି ଫାର୍ଷ୍ଟ ଟାଇମ୍ ରହିଲି। ଜୟ ଜଗନ୍ନାଥ। ମୁଁ ଭାରି ନିଦ ମାଇଲାଣି, ମୁଁ ନିଦ ମାଇଲାଣି, ବାଟରେ ବି ଯାଉଛି, ଟିକେ ଶୋଇପଡ଼ୁଛି, ଆଖି ଲାଗିଗଲାଣି। ମାନେ ବହୁତ କଷ୍ଟରେ ପଳେଇ ଯାଇଛୁ। ସାଲେପୁର 15 କିଲୋମିଟର, ମାନେ ଆମ ଘରୁ ପୁଣି ସାଲେପୁରରୁ ଆହୁରି ଆମ ଘର 15 କିଲୋମିଟର।
30 କିଲୋମିଟର।
ତାହେଲେ 15 15 30 କିଲୋମିଟର ଆଉ ରହିଲା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଟାଇମ୍ ଆସି ହେଇଗଲାଣି 2ଟା 21, 2ଟା 21 ହେଲା, ତଥାପି ଆମେ ଘରେ ପହଞ୍ଚିନାହୁଁ।
2ଟା 12 ମିନିଟ୍।
ତଥାପି ଘରେ ପହଞ୍ଚିନୁ। 2ଟା 21 ହେଲେ ପୁରା ଅନ୍ଧାର ହେଇଛି। ତଥାପି ଆଉ ଅଳ୍ପ ସମୟରେ ଘରେ ପହଞ୍ଚିଯିବୁ ଆଶା ବି। ମୁହଁ ଫୁହଁ ବି ଦେଖାଯାଉନି, ଏତେ ଅନ୍ଧାର। ଦେଖୁଥିବେ, ଆସି 2:30 ପାଖାପାଖି ହେଲାଣି, ପୁରା ଅନ୍ଧାର ହେଇ। ଆଗରେ ଗୋଟେ କ'ଣ ଧଳା ଧଳା ଦେଖ, କ'ଣ ବେ? ଓହୋ, ଏଇଟା କାନ୍ଥଟା ପୁରା ଯିଏ ଦେଖିବ ଡରିଯିବ ରାତିରେ, ପୁରା ଧଳା ଧଳା ପରେ ଯାଉଛି। ଯାଟା ବଜାର ଆସି ପହଞ୍ଚିଗଲୁ, ଛାଣିପୁର ବଜାର ଚଲା। ଆଉ ଅଳ୍ପ ସମୟ, ମାତ୍ର 10 କି 15 ମିନିଟ୍ ଭିତରେ ପହଞ୍ଚିଯିବୁ। ଯାଉ ବହୁତ ସମୟ ପରେ ପାଖାପାଖି 3ଟା ପାଖାପାଖି ହେବ ସମୟ ହେଇଗଲା, ଆମେ ଘରେ ପହଞ୍ଚିଗଲୁ। ଆଉ 2-3 ମିନିଟ୍ ଭିତରେ ମୁଁ ଘରେ ପହଞ୍ଚିଯିବି। ଏଟା ଗୋଟେ ଘର ଏତେ ଭିତରେ ଯାଇ ଛାଡ଼ିଲା। ଏତେ ଜୋରରେ କୁହୁଡ଼ି ପଡ଼ିଛି, କୁହୁଡ଼ି ପୁରା ଚାରିଆଡ଼େ କୁହୁଡ଼ି, ପୁରା ଜାମ୍ ହେଇଯାଇଛି କୁହୁଡ଼ି। ଠିକ୍ ଅଛି ଗାଇଜ୍, ଘର ପାଖରେ ମୁଁ ଆସି ପହଞ୍ଚିଗଲି। ଆଉ ଏବେ ପାଖାପାଖି 3ଟା ହେଇଗଲାଣି, ଘରକୁ ବହୁତ ବୋରିଂ ଲାଗିଲାଣି। ତ 3ଟା ବେଳେ ଆସି ପହଞ୍ଚିଗଲି ଘରେ। ଆସି ଦେଖନ୍ତୁ, ପୁରା ଆସି ଘରେ ପହଞ୍ଚିଗଲି। ରହବେ ରହୁନୁ, ମୁଁ ଓହ୍ଲେଇ ପାରିବି ସେମିତି? ଏଇ ଦେଖୁନା, ଏଇ ଫୋନ୍ କଲେ ରହିଲି ବର୍ତ୍ତମାନ। କିଛି କରିନି, ପଳା। ବର୍ତ୍ତମାନ ଆସି ଦେଖନ୍ତୁ ପହଞ୍ଚିଗଲି। ବର୍ତ୍ତମାନ ଦେଖନ୍ତୁ ଆସି ପହଞ୍ଚିଗଲି। ମୋତେ ଛାଡ଼ିକି ଚାଲିଗଲେ, ଯାଉଛନ୍ତି ବର୍ତ୍ତମାନ। କୁକୁର ସବୁ ମୋର ରେଡ଼ି।